ପୁରୀର ଲୋକନାଥ ପୀଠରେ କେମିତି ରହିଛି ଭକ୍ତିର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ସୁନୀଲ ମହାନ୍ତି।
ଆଜି ଶ୍ରାବଣର ଦ୍ୱିତୀୟ ସୋମବାର ଏବଂ ଆଜି ଦ୍ୱିତୀୟ ସୋମବାରରେ ଆପଣ ଦେଖୁଛନ୍ତି କେଉଁଭଳି ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ହେଇଛି। ଯେଉଁମାନେ ମୁଖ୍ୟତଃ କାଉଡ଼ିଆ ରହିଛନ୍ତି ସେମାନଙ୍କର କିଭଳି ଗହଳି ହେଇଛି। ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ରହିଛନ୍ତି ବିକାଶ ପୃଷ୍ଟି, ମୁଁ ସିଧାସଳଖ କହିବି ତାଙ୍କୁ, ସେ ଦେଖେଇବେ ଦୃଶ୍ୟ। ଏ ହେଉଛି ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠ, ଯେଉଁ ପ୍ରସିଦ୍ଧ ଶୈବ ପୀଠ ଶ୍ରୀକ୍ଷେତ୍ରର, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରବଳ ଭକ୍ତଙ୍କର ଏଠି ଭିଡ଼ ଜମିଛି, ଭକ୍ତଙ୍କ ସହ କାଉଡ଼ିଆଙ୍କର ମଧ୍ୟ ଭିଡ଼ ଜମିଛି। ମୁଖ୍ୟତଃ ଏଇ ଦିନକୁ ନଜର ରଖିଥାଏ ପ୍ରଶାସନ ଏବଂ ପ୍ରଶାସନର ବ୍ୟାପକ ତତ୍ତ୍ୱାବଧାନରେ ମୁଖ୍ୟତଃ ଆଜିର ଦିନଟିକୁ ବା ଏଇ ଯେଉଁ ଏକ ମାସର ଯେଉଁ ଚାରୋଟି ସୋମବାର ରହିଥାଏ, ସେ ଚାରୋଟି ସୋମବାରକୁ ନଜର ଦିଆଯାଇଥାଏ। ଆମ ସାଙ୍ଗରେ ଅଛନ୍ତି ଉପଜିଲ୍ଲାପାଳ ଭବତରଣ ସାହୁ, ଆମେ ସିଧାସଳଖ ଆଲୋଚନା କରିବା କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି। ସାର୍, ମୁଖ୍ୟତଃ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି ଆଜି?
ଯେହେତୁ ଆଜି ଦ୍ୱିତୀୟ ସୋମବାର ଏବଂ ଗହଳିର ହେଉଛି ବହୁତ ଅଧିକା ଚାନ୍ସେସ୍ ଥିଲା, ସେଥିପାଇଁ ଆମେ ଦୁଇଟା ହେଉଛି ପରମାନେଣ୍ଟ ସେଡ଼୍ କରାଯାଇଛି, ଯେଉଁମାନେ କି ଗତକାଲି ରାତିରେ ଭକ୍ତମାନେ ଆସି ସେ ସେଡ଼୍ରେ ରହିପାରିଥିଲେ ଏବଂ ବ୍ୟାରିକେଡ଼ ମଧ୍ୟ କରାଯାଇଛି। ଏବଂ ଯେହେତୁ ଆଜି ହେଉଛି ତାପରେ ମଳ ମାସ ପହଞ୍ଚି ଯାଉଛି, ସେଥିପାଇଁ ଲୋକଙ୍କର ବହୁତ ଭିଡ଼ ମଧ୍ୟ ରହିଛି। କିନ୍ତୁ ବର୍ଷାକୁ ଖାତିର ନ କରି ଭକ୍ତମାନେ ଆସୁଛନ୍ତି। ଆମର ପୋଲିସର ଟିମ୍ ଯେଉଁ ଯେଉଁ ଜାଗାରେ ଡେଭଲପମେଣ୍ଟ ରହିଛି, ସେମାନେ କିଭଳିଆ ଭକ୍ତମାନେ ପାଣି ଢାଳିଲା ପରେ ଯାଇପାରିବେ ତା ପାଇଁ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକକୁ ଯେଉଁ ଯେଉଁ ସେମାନେ ଗାଡ଼ି ରଖିପାରିବେ, ପାର୍କିଂ କରିପାରିବେ, ସେ ଜିନିଷ ବନ୍ଦୋବସ୍ତ କରାଯାଇଛି। ଫାୟାରର ଟିମ୍ ଅଛନ୍ତି। ତେଣୁ ସମସ୍ତ ପ୍ରକାର ସମସ୍ତଙ୍କୁ ନେଇ ପ୍ରଭୁ ଲୋକନାଥଙ୍କ ପୀଠରେ ସମସ୍ତେ ହେଉଛି ଜଳାଭିଷେକ କରୁଛନ୍ତି।
ପ୍ରଥମ ସୋମବାରରେ ପ୍ରାୟତଃ 18,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଗହଳି ହେଇଥିଲା। ଏଥରକ ଚଳିତ ସୋମବାର ବା ଦ୍ୱିତୀୟ ସୋମବାରରେ କେତେ ଭକ୍ତଙ୍କର ବର୍ତ୍ତମାନ ସୁଦ୍ଧା ଗହଳି ସରିଲାଣି, ଆଉ କେତେ ଭକ୍ତ ହେବେ ବୋଲି ଆକଳନ କରାଯାଉଛି?
ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ବି ଲମ୍ବା ଲାଇନ୍ ରହିଛି, ପାଖାପାଖି 25,000 ଲୋକ ଭକ୍ତ ଅଲରେଡ଼ି ପାଣି ଢାଳି ସାରିଲେଣି। ତେଣୁକରି ଆମେ ଆଶା କରୁଛୁ ଆହୁରି ଭକ୍ତ ହେଉଛି ରହିବ, କାରଣ ପାଗ ପ୍ରତିକୂଳ ଥିଲେ ବି କିନ୍ତୁ ତାକୁ ଖାତିର ନ କରି ଲୋକଙ୍କର ଯେଉଁ ମନୋବାଞ୍ଛା ରହିଛି ସେଇ ଅନୁଯାୟୀ ପାଣି ଢାଳୁଛନ୍ତି ଏବଂ ସମସ୍ତଙ୍କୁ ଭଲ ପ୍ରକାର ହେଉଛି ଅନୁଭୂତି ନେଇ ଫେରୁଛନ୍ତି।
ଟିକେଟର ବ୍ୟବସ୍ଥା କେମିତି କରାଯାଉଛି?
ନାଇଁ, ଟିକଟ ଅଲରେଡ଼ି ଦୁଇଟା ଜାଗାରେ ଆମର କାଉଣ୍ଟର କରାଯାଇଛି ଏବଂ ସେମାନେ ମଧ୍ୟ ଟିକଟ କରିକି ସମସ୍ତେ ଆଣିକି ପାଣି ଢାଳି ହେଉଛି ଫେରୁଛନ୍ତି।
ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ କେମିତି
ଆପଣ ଦେଖୁଥିବେ ପୋଲିସର ଟିମ୍ ଯେଉଁ ରହିଛନ୍ତି, ଯେଉଁଠିକି ଆମେ ପାଣି ଢାଳୁଛନ୍ତି, ମୋତେ ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ଏବଂ ଯେଉଁମାନେ କ୍ୟୁରେ ଯିବେ, ବ୍ୟାରିକେଡ଼ରେ ଯିବେ, ସେମାନଙ୍କ ପାଖରେ ପୋଲିସର ଟିମ୍ ରହିଛନ୍ତି। ତେଣୁକରି ସମସ୍ତ ଭକ୍ତମାନେ କେମିତି ଫେସିଲିଟି ହେଇକରି ବ୍ୟାରିକେଡ଼ରେ ହେଉଛି ଯିବେ, ଉଶୃଙ୍ଖଳ ହେବେନି ଏବଂ ସମସ୍ତେ ମଧ୍ୟ ଡିସିପ୍ଲିନ୍ ୱେରେ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି ସମସ୍ତେ ଫେରୁଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ ଉପଜିଲ୍ଲାପାଳ ଭବତରଣ ସାହୁ। ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ କରାଯାଇଛି। ମୁଖ୍ୟତଃ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ମୁଖ୍ୟତଃ ମାନସିକଧାରୀ କାଉଡ଼ିଆମାନେ ରହିଛନ୍ତି, ସେମାନେ ମୁଖ୍ୟତଃ ଯାଇ ରୋଷଶାଳ ଦେଇ ଯେଉଁ ଦ୍ୱାର ରହିଛି ସେ ଦ୍ୱାର ଦେଇ ମୁଖ୍ୟତଃ ପାଣି ଢାଳୁଛନ୍ତି ଏବଂ ବଉଳ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଏଠି ଦେଖୁଛନ୍ତି ସେମାନେ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଜଳଲାଗି କରୁଛନ୍ତି। ଏବଂ ଏହା ନିହାତି ଗୋଟେ ଯେଉଁ ମାନସିକ ପୂର୍ତ୍ତି ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କର, ସେଇ କାର୍ଯ୍ୟକ୍ରମ ଏଠି ମୁଖ୍ୟତଃ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଦୂର ଦୂରାନ୍ତରୁ ଆସି ସେମାନେ ଜଳଲାଗି କରୁଛନ୍ତି। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଦ୍ୱିତୀୟ ସୋମବାର ଭକ୍ତଙ୍କର ଗହଳି?
ଶ୍ରାବଣ ସୋମବାର, ତେଣୁ ପ୍ରବଳ ଭକ୍ତଙ୍କର ଗହଳି ହେଇଛି। ଆମେ ମଧ୍ୟ ପ୍ରତ୍ୟେକ ସୋମବାର ଆଉ ସଂକ୍ରାନ୍ତି ଆସୁ। ପ୍ରଭୁଙ୍କ କୃପା ପାଇଁ ସମସ୍ତେ ଆସିଛନ୍ତି ଆଜ୍ଞା।
ନିଶ୍ଚିତ ପକ୍ଷରେ ପ୍ରଭୁଙ୍କ କୃପା ଲାଭ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ୟାପକ ଭକ୍ତଙ୍କର ରହିଛି। ପାର୍ବତୀ ସାଗରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଏଠି ମୁଖ୍ୟତଃ ସ୍ନାନ କରୁଛନ୍ତି। ଯେଉଁ କାଉଡ଼ିଆମାନେ ରହିଛନ୍ତି ସେମାନେ ଯେଉଁ ସ୍ନାନ କରୁଛନ୍ତି, ସେ ସ୍ନାନକୁ ମୁଖ୍ୟତଃ ନଜରରେ ଦେଇ ବ୍ୟାପକ ଅଗ୍ନିଶମ ବିଭାଗ ପକ୍ଷରୁ ମୁତୟନ କରାଯାଇଛି ଅଗ୍ନିଶମ ବିଭାଗ ଏବଂ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। ବିଳମ୍ବିତ ରାତ୍ରିରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ସରି ମୁଖ୍ୟତଃ ସମସ୍ତ ଯେଉଁ କାଉଡ଼ିଆମାନେ ରହିଛନ୍ତି ସେମାନଙ୍କର ଜଳଲାଗିର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ନିହାତି ସମସ୍ତ ବ୍ୟବସ୍ଥା ଆମେ କହିପାରିବା ଅତି ଶୃଙ୍ଖଳିତ ଭାବେ ପ୍ରଶାସନ ପକ୍ଷରୁ କରାଯାଇଛି। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ଆପଣ ଜଳଲାଗି କରିବାକୁ ଆସିଥିଲେ?
ଆଜ୍ଞା, ମୁଁ କଟକରୁ ଆସିଲି। ମୋ ନାଁ ବିଶ୍ୱନାଥ ମୁଦୁଲି। ଆମ ଘର ହେଲା ଶାସନ ଯଶୁଆପୁର। ଆଉ ଏଠି ଯାହା ଦେଖିଲି ବହୁତ ଭକ୍ତ, ଆଉ ଗୋଡ଼ ହାତର କୁଦାକୁଦି ଚକଡ଼ା ଚକଟି ସବୁ କରି ପୁରା ଏକଦମ ପୁରା ମାନେ ସାଂଘାତିକ ଭାବରେ
ଭକ୍ତଙ୍କର ଗହଳି ରହୁଛି,
ଭକ୍ତଙ୍କର ପୁରା ଗହଳି ରହୁଛି। ଆଉ ତେଣୁକରି ପ୍ରଶାସନ କିଛି ତା ପାଇଁକା ଦାୟିତ୍ୱ ନାହିଁ ଆଉ କାର୍ଯ୍ୟ ନାହିଁ। ଆଉ ଆଉ ଏତିକି କହୁଛି, ଆଉ କ'ଣ?
କାର୍ଯ୍ୟ ଅନୁଷ୍ଠାନ କିଛି ଗ୍ରହଣ କରୁନାହାନ୍ତି।
ବହୁତ ଲୋକ ହଇରାଣ।
ତଥାପି ଅନ୍ୟାନ୍ୟ ବ୍ୟବସ୍ଥା, ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଦେଖୁଛନ୍ତି?
ଦର୍ଶନ କଲୁ, ବଢ଼ିଆ ଭାବରେ ଦର୍ଶନ କଲୁ ପ୍ରଭୁଙ୍କୁ। ତଥାପି ସେଠି ବି ପେଲା ପେଲି।
ନିଶ୍ଚିତ ପକ୍ଷରେ କ'ଣ କହିବେ ଆପଣ, କେମିତି ସମସ୍ତ ବ୍ୟବସ୍ଥା ହେଇଛି?
ବହୁତ ଭଲ ହେଇଛି, ବହୁତ ଭିଡ଼ ବି। ଆଜି ହେଉଛି ଲାଷ୍ଟ ଏ ମାସର, ଆର ମାସକୁ ଆହୁରି 2 ସପ୍ତାହ ରହୁଛି, ସେଥିପାଇଁ ବହୁତ ଭିଡ଼ ଅଛି। ବହୁତ ଭଲ ବି, ଲୋକ ବି ବହୁତ ହୁଏ। ବହୁତ
ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ,
ବହୁତ ଭଲ ଅନୁଭବ କଲି। ଭୋଳା ବାବାଙ୍କର କୃପାରୁ ଭଲରେ ଭଲରେ ସବୁ ଗଲା।
ଆପଣଙ୍କର କ'ଣ ମାନସିକ ରହିଥିଲା?
ମାନସିକ ତ ବହୁତ, କିନ୍ତୁ ଆମେ ଠାକୁର ନେଉଛୁ, ଭଲରେ ରଖନ୍ତୁ।
ନିଶ୍ଚିତ ପକ୍ଷରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆମ ସାଙ୍ଗରେ ମହିଳା ଭକ୍ତ ଜଣେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, କେଉଁଠୁ ଆସିଛନ୍ତି?
ଆମେ ପାରାଦୀପରୁ ଆସିଛୁ।
କ'ଣ କହିବେ ଆଜି ବାବା ଶ୍ରୀ ଲୋକନାଥଙ୍କୁ?
ଫାଷ୍ଟ ଲୋକନାଥଙ୍କ ପାଖରେ ଫାଷ୍ଟ ଢାଳିଲୁ। ଆମେ କେବେ ପାଣି ଢାଳି ନଥିଲୁ, ଆଜି ଫାଷ୍ଟ ଢାଳିଲୁ। ଢାଳିକିରି ବହୁତ ବଢ଼ିଆ ଲାଗିଲା। ବହୁତ ଭିଡ଼, ବହୁତ ଭିଡ଼, କିନ୍ତୁ ଭଲ ଲାଗିଲା। ଠାକୁରଙ୍କ ପାଖରେ ପାଣି ଢାଳିକିରି ବହୁତ ବଢ଼ିଆ ଲାଗିଲା।
କେମିତି ସମସ୍ତ ବ୍ୟବସ୍ଥା କେମିତି କରାଯାଇଛି?
ବ୍ୟବସ୍ଥା ସେମିତି କିଛି ମାନେ ବ୍ୟବସ୍ଥା, ଟିକେଟ୍ ହେଉଛି 20 ଟଙ୍କା ଲେଖା ଟିକେଟ୍ ହେଉଛି, କିନ୍ତୁ ତା ଭିତରେ ଲୋକ ସବୁ ପଶିକିରି ଫେରେ ଯେଉଁ ଅଛି ସେପଟ ସାଇଡ଼ରେ ଯେଉଁ ଦିଆଲ ଅଛି, ସେପଟେ ବି ଲୋକ ପଶି ଯାଉଛନ୍ତି, କିନ୍ତୁ ହେଉଛି ପାଣି ଢାଳୁଛନ୍ତି। ଆଉ